ଆମ ବଡଚଣା ମହୋତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ବଡଚଣା କେଏମ୍ସି ପଡ଼ିଆଠାରେ ଗତ 7 ତାରିଖଠାରୁ ଆରମ୍ଭ ହୋଇଥିବା ଆମ ବଡଚଣା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ମହୋତ୍ସବର କମିଟିର ସଭାପତି ତଥା ବଡଚଣାର ବିଧାୟକ ଅମର କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡଚଣାର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ପୌରାଣିକ, ପର୍ଯ୍ୟଟନର ପ୍ରଚାର ପ୍ରସାର କ୍ଷେତ୍ରରେ ବଡଚଣା ମହୋତ୍ସବ ସାହାଯ୍ୟ କରିବା ସହିତ ବଡଚଣାର ବିକାଶ, ଭାଇଚାରା ସୃଷ୍ଟି କରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବଡଚଣା ମହୋତ୍ସବ ଚାଲୁଥିବା ସମୟରେ ଉଦୟଗିରିଠାରେ ବିଶ୍ୱ ସମ୍ମିଳନୀ ଓ ମାଳିକା ରଚୟିତା ସନ୍ଥ ହାଡ଼ିଦାସଙ୍କ ଜନ୍ମଜୟନ୍ତୀ ବଡଚଣାକୁ ସମଗ୍ର ବିଶ୍ୱରେ ପରିଚିତ କରିଛି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ଉଦୟ ଭାରତର ସମ୍ପାଦକ ଦୀପକ କୁମାର ରଥ ଯୋଗଦେଇ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ପୌରାଣିକ, ଐତିହାସିକ ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି କହିଥିଲେ। ବଡଚଣାର ବିଧାୟକ ଅମର କୁମାର ନାୟକ ଆମ ବଡଚଣାର ମହୋତ୍ସବର ସଫଳତା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରିଥିଲେ। ସମ୍ପାଦକ ଦିଲୀପ କୁମାର ଚୌଧୁରୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ହୋଲି ଜେସସ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା କାମିନୀ ନାୟକଙ୍କ ରଚିତ ପୁସ୍ତକ ଦି we you କ୍ୟାନ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଅମରର ଆଜି ସେମାନେ ଯେଉଁ ଆୟୋଜନ କରିଛନ୍ତି, କମିଟି ସଭାପତି, ସମ୍ପାଦକ, ଟୋଟାଲ କମିଟିର ଆମ ବଡ଼ଚଣା ମହୋତ୍ସବ, ମୁଁ ଏଇଟା ତ ବାରମ୍ବାର କହିବି, ଆମ ବଡ଼ଚଣା ମହୋତ୍ସବ, ତେଣୁକରି ହୃଦୟକୁ ଛୁଇଁଛି ଆଉ ବହୁତ ସୁନ୍ଦର ଲାଗିଲା। 7 ଦିନ ଧରିକି ସଫଳ ଭାବରେ ଆଜି ତାର ଆୟୋଜନ କରାହେଇଛି। ଆଶା କରିବି ଯେ ନିଶ୍ଚିତ ଭାବରେ ଏ ମହୋତ୍ସବ ଅନେକ କଥା, ଖୁସିର କଥା ନେଇକରି ଆଗାମୀ ଦିନରେ ଆସୁ। ପୁଣି ଆର ବର୍ଷ ଆସିଲା ବେଳକୁ ଆମେ ପର୍ଯ୍ୟଟନ କ୍ଷେତ୍ରରେ ହେଉ, କଳା ସଂସ୍କୃତି, ରାସ୍ତାଘାଟ, ପ୍ରତ୍ୟେକ ଜିନିଷରେ ଯେମିତି ଉନ୍ନତି ହେଉ ଆମ ବଡ଼ଚଣାର, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଧନ୍ୟବାଦ।
ଏବଂ ଇଏ ଗତ 7 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି। ସମ୍ପୂର୍ଣ୍ଣ ରୂପେ ଅଞ୍ଚଳର ଲୋକମାନଙ୍କର ମନୋରଞ୍ଜନ ଖାଲି ନଥିଲା, ଏଠି ଲୋକମାନଙ୍କର ଯେଉଁ ପରସ୍ପର ପ୍ରତି ଶ୍ରଦ୍ଧା, ସଦିଚ୍ଛା, ସୌହାର୍ଦ୍ଦ୍ୟତା ବଢ଼ାଇବା ପାଇଁ ମନୋରଞ୍ଜନ ସହିତ ଏ କଥା, ଏ ସମସ୍ତ କଥାକୁ ଯୋଡ଼ିବା ପାଇଁ ଏବଂ ଅଞ୍ଚଳର ବିକାଶ ପାଇଁ ନିଜ ଭିତରେ ଗୋଟେ ଭାବନା ସୃଷ୍ଟି କରିବା ପାଇଁ ମହୋତ୍ସବ ଗୁଡ଼ିକ ଯେଉଁ ଯେଉଁ ଅଞ୍ଚଳରେ ହୁଏ, ସେ ଅଞ୍ଚଳରେ ତା'ର ଆବଶ୍ୟକତା ପରିଲକ୍ଷିତ ହୁଏ। ଏବଂ ଆଜି ସମାନ ଭାବରେ ଏ ମହୋତ୍ସବ ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ 7 ଦିନ ବ୍ୟତୀତ ହେଇଛି ଏବଂ ଲୋକଙ୍କ ଭିତରେ ଆଜି ବି ଶେଷ ଦିନରେ ବି ଏକ ଅଦମ୍ୟ ଉତ୍ସାହ ବି ଦେଖାଯାଉଛି। ଯେଉଁଭଳି ଭାବରେ ବଡ଼ଚଣା ମହୋତ୍ସବ କମିଟିର ସଭାପତି ଭାବରେ ସ୍ଥାନୀୟ ବିଧାୟକ, ଯଶସ୍ୱୀ ବିଧାୟକ ଅମର ନାୟକ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ବଡ଼ଚଣାର ଏକ ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶର ବାର୍ତ୍ତା ଏ ମହୋତ୍ସବ ମାଧ୍ୟମରେ ଦେବା ପାଇଁ, ସେ କଥା ମୋତେ ଲାଗୁଛି କେଉଁଠି ନା କେଉଁଠି ସଫଳ ହେଇଛି ଏବଂ ଏ ଅଞ୍ଚଳକୁ ଓଡ଼ିଶାର ଏକ ପ୍ରମୁଖ ବିକଶିତ ଅଞ୍ଚଳ ଭାବରେ ପ୍ରତିଷ୍ଠିତ କରିବାର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ସେ ନୂଆ ରାସ୍ତା ଦେଖେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ବଡ଼ ଓଡ଼ିଶା ଯେଉଁ ବିକଶିତ ଓଡ଼ିଶାର ଯେଉଁ ଜୟଯାତ୍ରା ଆରମ୍ଭ ହୋଇଛି ଓଡ଼ିଶାରେ, ତା ସାଙ୍ଗରେ ତାଳ ଦେଇକି ବିକଶିତ ବଡ଼ଚଣା ଅଞ୍ଚଳ ବି ସାମଗ୍ରିକ ଭାବରେ ଏକ ବିକାଶର ସବୁ ଦିଗକୁ ସ୍ପର୍ଶ କଲା ଭଳିଆ ଏକ ରାସ୍ତାକୁ ଆପଣେଇବ ଏବଂ ଆଗାମୀ ଦିନରେ 2036 ମସିହାରେ ଯେତେବେଳେ ଓଡ଼ିଶା ବିକାଶ କରୁଥିବ, ସେତେବେଳେ ବଡ଼ଚଣା ଅଞ୍ଚଳ ବି ଏକ ପ୍ରମୁଖ ବିକାଶ ସ୍ଥଳୀ ହିସାବରେ ଅନ୍ତତଃ ଏକ ନୂଆ ତତ୍ତ୍ୱ, ନୂଆ ଚେହେରା ଓଡ଼ିଶା ପ୍ରଦେଶ ଆଗରେ ରଖିବାକୁ ସମ୍ଭବ ବି ହେଉଥିବ।
ଆପଣମାନେ କହିବେ କେତେ ସଫଳ ହେଇଛି, ଆପଣମାନେ କହିବେ। ମୁଁ ତ କେବଳ ଆୟୋଜକ କମିଟିର ସଭାପତି ଥିଲି, ତେଣୁ ମୁଁ ମୋର ଶ୍ରେଷ୍ଠତ୍ୱ ଦେବା ପାଇଁ ଚେଷ୍ଟା କରିଛି ଏବଂ ମୁଁ ଆଶା ରଖିଥିଲି ଯେ ଏଥିରେ ହଜାର ହଜାର ଲୋକଙ୍କର ସମ୍ପୃକ୍ତି ରହିବ, ଭଲ ପାଇବା ରହିବ। ମୁଁ ଭାବୁଛି ପୁରା ସମ୍ପୃକ୍ତି ସମସ୍ତ ଅଧିକାଂଶ ଲୋକ ସମ୍ପୃକ୍ତି ଦେଇଛନ୍ତି। ହଜାର ହଜାର ଲୋକ 7 ଦିନ ଯାକ ଆପଣ ଦେଖିଥିବେ, ଖଚାଖଚ ଭରା ଲୋକମାନେ ନିଜର ସମ୍ପୃକ୍ତି ଦେଇଥିଲେ ଏବଂ ଭଲ ପାଇବା ଦେଇଥିଲେ। ଆମ ବଡ଼ଚଣା ମହୋତ୍ସବର ସଫଳତା ବୋଧହୁଏ ଆଗରୁ ଏମିତି କେବେ ହେଇନଥିବ। ଆପଣ ଏଥରର ନିଆରା ଅନୁଭୂତି ଆପଣ ନିଶ୍ଚିତ ଭାବରେ ଅନୁଭବ କରିକି ଯାଇଥିବେ।
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ।
ବିଶ୍ୱ 27 ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।